ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଜଟଣୀ ଜନକଲ୍ୟାଣ ସଂଘ ପାଳିଲା ସେବା ଦିବସ। ଜଟଣୀ ଜନକଲ୍ୟାଣ ସଂଘ ଏକ ବର୍ଷ ପୂର୍ତ୍ତିର ସ୍ୱର୍ଣ୍ଣକ୍ଷେତ୍ର ଦିବସ ଉପଲକ୍ଷେ ଜଟଣୀ ସହରର ଅସହାୟ ବୁଲା ଭିକାରୀମାନଙ୍କୁ ଶୁଖିଲା ଖାଦ୍ୟ, ସାନିଟାଇଜର, ମାସ୍କ ବଣ୍ଟନ ସହ ସେମାନେ ରହୁଥିବା ସ୍ଥାନକୁ ମଧ୍ୟ ସାନିଟାଇଜିଂ କରିଛି। ସଂଘର ସମ୍ପାଦକ ନବୀନ ମହାପାତ୍ରଙ୍କ ନେତୃତ୍ୱରେ ସଂଘର ସମସ୍ତ ସଭ୍ୟଙ୍କ ସହଯୋଗ କ୍ରମେ ସେବା ଭିତ୍ତିକ କାର୍ଯ୍ୟକ୍ରମ ସଞ୍ଚାଳିତ ହୋଇଯାଇଛି। ଏତଦ୍ ବ୍ୟତୀତ ସ୍ରଷ୍ଟା ଟାଉନ ହଲ୍ ନିକଟରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିରେ ସଂଘର ଆଇନ ପରାମର୍ଶଦାତା ଆଇନଜୀବୀ ଶିବପ୍ରସାଦ ରଥ ଓ ସଭାପତି ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସମାଜରେ ଯୁବପିଢ଼ିଙ୍କ ଭୂମିକା ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକାରୀ ସଭାପତି ଗାନ୍ଧୀବାଦ ଉପରେ ସମ୍ୟକ ସୂଚନା ରଖିଥିବା ବେଳେ ଉପସଭାପତି ଶାହା ସାଦିକ ଅଲି କାର୍ଯ୍ୟକ୍ରମକୁ ସରସୁନ୍ଦର ଭାବେ ପରିଚାଳନା କରିଥିଲେ। ସଂଘର ସଦସ୍ୟ ଏମଡି ସାଜନ, ସଂକେତ ପାଟଶାଣୀ, ପ୍ରକାଶ ନାୟକ, ମାନସ ପ୍ରଧାନ, ଖୁସି କିନ୍ନର, ଶ୍ରଦ୍ଧା କିନ୍ନର ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ନର୍ମିତା ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗତ ବର୍ଷ ଠିକ୍ ଆଜି ଦିନରେ ଆମର ଏଇ ଜନକଲ୍ୟାଣ ସଂଘ, ଜଟଣୀ ଜନକଲ୍ୟାଣ ସଂଘ, ଆମ ସଂଘରେ କିଛି ଜଣ ବରିଷ୍ଠ ନାଗରିକ, ଆଇନଜୀବୀ ଏବଂ ଯୁବକମାନଙ୍କୁ ନେଇ ସଂଘଟା ଆରମ୍ଭ କରାଯାଇଥିଲା, ଯାହାର ମୂଳ ଲକ୍ଷ୍ୟ ଥିଲା କି ଆମର ଅହିଂସା ମାର୍ଗରେ ଯାଇକି ମହାତ୍ମା ଗାନ୍ଧୀ ଯେମିତି କହିଥିଲେ ଯେ ଅହିଂସା ଭୀରୁର ଅସ୍ତ୍ର ନୁହେଁ, ଅହିଂସା ହେଉଛି ବୀରତ୍ୱର ଅସ୍ତ୍ର। ତ ସେଇ ଅହିଂସାର ବୀରତ୍ୱତାକୁ ନେଇକି ଆମେ ଲୋକମାନଙ୍କ ପାଖରେ ପହଞ୍ଚୁଛୁ, ଆମ ସାମର୍ଥ୍ୟ ଅନୁଯାୟୀ ତାଙ୍କୁ ସେବା ଯୋଗାଉଛୁ। ଆଉ ଯାହା ଫଳରେ ଆମର ଆଜି ଗୋଟେ ବର୍ଷ ପୂରଣ ହେଇଛି ଆଉ ସମସ୍ତଙ୍କୁ ଆଜି ଖୁସି ଅଛନ୍ତି ସମସ୍ତେ। ଯେହେତୁ ମୁଁ ଭାବୁଛି ବର୍ଷକ ଭିତରେ ଆମେ କେବେ ବି ଅସଫଳ ହେଇନୁ, ଅହିଂସା ମାର୍ଗରେ ଯାଇକି ପୁରା ସଫଳ ହେଇଛୁ। ଆଜି ବର୍ଷ ଯେହେତୁ ପୁରିଲା, ଆମେ ପ୍ରଥମେ ଗାନ୍ଧୀଙ୍କ ପାଖରୁ ପୁଷ୍ପମାଲ୍ୟ ଅର୍ପଣ କରିକି ଆମେ ଆମର ସେବା ଆରମ୍ଭ କରିଥିଲୁ। ଆଜି ଏଇଠି ଆମର ଜଟଣୀ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ପାଖରେ ଆମେ କିଛି ଅସହାୟ ଲୋକମାନେ ଅଛନ୍ତି, ସେମାନଙ୍କୁ ଆମେ ସେବା ଯୋଗାଉଥିଲୁ, ଯେମିତିକି କିଛି ଖାଦ୍ୟ ଏବଂ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲୁ। ଆଉ ଆଗକୁ ବି ଏମିତି କାର୍ଯ୍ୟ ଜାରି ରହିବ। ଆମର ସଭାପତି ଯିଏକି କରିମ ଭାଇ ଅଛନ୍ତି, ତାଙ୍କ ନେତୃତ୍ୱରେ, ଆଇନଜୀବୀ ଶ୍ରୀଯୁକ୍ତ ଶିବପ୍ରସାଦ ରଥ ତାଙ୍କ ନେତୃତ୍ୱରେ। ଧନ୍ୟବାଦ ଦେବି, ସମସ୍ତେ ସହଯୋଗ କରି କାମଟାକୁ ସୁରୁଖୁରୁରେ ନେଉଛନ୍ତି ବର୍ଷ ଯାକ। ମୁଁ ବି ଆଭାରୀ ହେବି ସମସ୍ତଙ୍କ ପାଖରେ। ଏତିକି କହି ମୁଁ ଧନ୍ୟବାଦ ଦେବି ସମସ୍ତଙ୍କୁ। ନମସ୍କାର।
ମୁଁ ନୀଲୁ ପଟ୍ଟନାୟକ, ଘର ଜଟଣୀ। ଆମର ଜଟଣୀ ଜନକଲ୍ୟାଣ ସଂଘର କର୍ମକର୍ତ୍ତାମାନେ ଆଜି ବର୍ଷ ପୁରୁଣି ଯେହେତୁ ଆମର ସଂଘ ତରଫରୁ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଥିଲୁ ଗାନ୍ଧୀଙ୍କ ଉପରେ, ଗାନ୍ଧୀଙ୍କ ଅହିଂସା ପରମ ଧର୍ମ, ସେଇ ଜିନିଷକୁ ନେଇ ଆମେ ଆଗେଇ ଆସିଛୁ କିଛି ଅସହାୟ ବ୍ୟକ୍ତିବିଶେଷଙ୍କୁ କିଛି ସାହାଯ୍ୟ ଯୋଗାଇ ଦେବା ପାଇଁ। ତ ଆମ ଯୁବକ ଭାଇମାନେ ବିଶେଷ ଏଥିରେ ସାହାଯ୍ୟ କରୁଛନ୍ତି ଆମ ସଂଘ ତରଫରୁ, କାହିଁକି ନା ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। ତେଣୁକରି କଢ଼ି ହେଇକି ଥିବାରୁ ଯୁବକମାନେ ସେମାନେ ବହୁତ ଦିନ ତାଙ୍କର ରହିଛି ଆଉ ସେମାନେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ଏହି ସାହାଯ୍ୟ ବହୁତ ଦିନ ପର୍ଯ୍ୟନ୍ତ ରହୁ, ଏଇ ହେଉଛି ମୋର କାମନା।
କ'ଣ ଚାଲିଛି, ୟାର ଉଦ୍ଦେଶ୍ୟ କ'ଣ?
ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ, ଆଜି କରିଛୁ, ଆଜି ଜନକଲ୍ୟାଣ ସଂଘ ତରଫରୁ ଆଜିକା ଦିନଟି ହେଲା ଜନ୍ମ ବାର୍ଷିକ ଦିବସ। ଆଜି ଗୋଟେ ବର୍ଷ ପୁରୁଛି। ଯେଉଁ ଆଶା ରଖି ଆମେ ଏଇ କାର୍ଯ୍ୟକ୍ରମଟା କରିଥିଲୁ, ସୋସିଆଲ କାମଟା, ଆଉ ସେଥିରେ ଆମେ ସଫଳ ହେଇଛୁ। ଆଉ କୋଭିଡ଼ ସକାଶେ ଆମର ବିଶେଷ ବଡ଼ ବଡ଼ କାମ ରହିଗଲା କି ଆଇନ ଅନୁଯାୟୀ ଆମେ ଟିକେ ତାକୁ ଧ୍ୟାନ ରଖି ଛୋଟ ଛୋଟ କାମ ଗୁଡ଼ା, କାର୍ଯ୍ୟ ଗୁଡ଼ା କରୁଛୁ ଆଉ ସୋସିଆଲ କାମ କରୁଛୁ। ଆଜିକା ଦିନଟି ଆମର ବହୁତ ମହାନ ଦିନ କି ଆମେ ଯେଉଁ ଆଶା, ଯେଉଁ ସଂକଳ୍ପ କରିକି ଆମେ ଆରମ୍ଭ କରିଥିଲୁ, ଆମେ ସେଥିରେ ସବୁ ସଭ୍ୟମାନେ ସଫଳ ହେଇଛୁ। ସମସ୍ତେ ଯୋଗଦାନ ଦେଇ ଆମେ କାର୍ଯ୍ୟ ଗୁଡ଼ିକୁ କରି ଆସିଛୁ। ଆଜି ଆମେ ବହୁତ ଖୁସି କି ଆଜି ଆମର ଯେଉଁ ଜନ୍ମ ଉତ୍ସବରେ ଆମର ବାର୍ଷିକ ଆମେ କାମ କରିକି ଆମେ ଗରିବ ଅସହାୟକୁ ସାହାଯ୍ୟ କରିବା ଯେଉଁ ଆମ ଉଦ୍ଦେଶ୍ୟ ଥିଲା, ଆମେ ସଫଳରେ ଗୋଟେ ବର୍ଷ ପୁରିଲା।
ମୁଁ ଶାହା ସାଦିକ ଅଲି, ଜନକଲ୍ୟାଣ ସଂଘର ଉପସଭାପତି। ଆଜି ଆମେ ଜନକଲ୍ୟାଣ ସଂଘ ତରଫରୁ କିଛି ଗରିବ ଲୋକଙ୍କୁ ଖାଦ୍ୟ ବଣ୍ଟନ ଏବଂ ମାସ୍କ, ସାନିଟାଇଜର ବଣ୍ଟନ କରିଥିଲୁ। ଆଜିକା ଦିନରେ ଆମର ଏହି ସଂଘର ଆରମ୍ଭ ହୋଇଥିଲା। ଆମେ ଆଜି ମହାତ୍ମା ଗାନ୍ଧୀଙ୍କୁ ପୁଷ୍ପାମାଲ୍ୟ ଅର୍ପଣ କରି ଆମର ଏହି ଶୁଭ କାର୍ଯ୍ୟ ଆରମ୍ଭ କରିଥିଲୁ।